କରନ ଭ୍ରମର ରେ।
ଚାଲି ବୁଲି ଫୁଲ।
ନାଇଁ ପାରେ ବୋଲି, ନାଇଁ ପାରେ ବୋଲି, ନାଇଁ ପାରେ ବୋଲି। ଚାଲି ବୁଲି ଫୁଲ ନାଇଁ ପାରେ ବୋଲି, ନାଇଁ ପାରେ ବୋଲି, ନାଇଁ ପାରେ ବୋଲି।
ଠିକ ପତ୍ରେ ତ।
ଭ୍ରମର ରେ,
ଭ୍ରମର ରେ, ଭ୍ରମର ରେ, ଭ୍ରମର ରେ, ଫୁଲକେ ଅଥା ନାଇଁ କରନ ଭ୍ରମର ରେ, ଫୁଲକେ ଅଥା ନାଇଁ କରନ ଭ୍ରମର ରେ, ଫୁଲକେ ଅଥା ନାଇଁ କରନ ଭ୍ରମର ରେ।
ଭ୍ରମର ଫୁଲକେ ଚାଲି ବୁଲି ଫୁଲ,
ନାଇଁ ପାରେ ବୋଲି, ନାଇଁ ପାରେ ବୋଲି, ନାଇଁ ପାରେ ବୋଲି। ଚାଲି ବୁଲି ଫୁଲ ନାଇଁ ପାରେ ବୋଲି, ନାଇଁ ପାରେ ବୋଲି, ନାଇଁ ପାରେ ବୋଲି।
ଚାଲି ବୁଲି ଫୁଲ। ତତେ ନେଇ ଯିବୁ
ଜୀବନ ଭ୍ରମର ରେ, ଭ୍ରମର ରେ, ଭ୍ରମର ରେ, ଭ୍ରମର ରେ, ଭ୍ରମର ରେ। ଅଥା ନାଇଁ କରନ ଭ୍ରମର ରେ, ଅଥା ନାଇଁ କରନ ଭ୍ରମର ରେ।
ଯୋଉତେ।
କେନ ଦେଖୁଛି?
କେନ୍ତା କେନ୍ତା କଲା ବାଗି ଲାଗୁଛି।
ଯୋଉତେ ଯୋଉତେ।
ହଁ, ଏନ୍ତା ପତଲା ହୋ, ପତଲା ହଉଥିଲା, ହଉଥିଲା।
ପଦଟେ ନି ହେଲେ ମନ ହେଲେ କେନେ ବୁଝ ହଇଲ। ହଁ।
ଏକସନ ସହିତ ହଉଥିଲା।
ହଁ।
ହଁ, ମୁଇଁ ଚିହ୍ନି ପେଲି ନ।
ତୁଇ କାଁଜେ ଭମର ତ ସୁଖ ଲାଗି ବସିଥିସୁ
ଫୁଲେ ଫୁଲେ
ଦେଖୁଥାରେ ଭମର ଗୋ ରାଧା ହେଲେ
ତାକେ ବସାଲି ମୋର କୁଲେ।
ତା ଲାଗି ମୁଇଁ ମୋ ଲାଗି ସିଏ ମୋ
ମୋ ଲାଗି ସିଏ, ମୋ ଲାଗି ସିଏ, ମୋ ଲାଗି ସିଏ, ମୋ ଲାଗି ସେ, ମୋ ଲାଗି ସେ।
ତା ଲାଗି ମୁଇଁ ମୋ ଲାଗି ସତେ ରାଧା ନ ସେ ତ ମୋ
ମୋ ଜୀବନ ଭ୍ରମର ରେ।
ହଁ,
ଫୁଲକେ ଅଥା ନାଇଁ କରନ ଭ୍ରମର ରେ, ଫୁଲକେ ଅଥା ନାଇଁ କରନ ଭ୍ରମର ରେ, ଭ୍ରମର ରେ, ଭ୍ରମର ରେ, ଫୁଲକେ ଅଥା ନାଇଁ କରନ ଭ୍ରମର ରେ।
କାଁ ବନ୍ଦ କରିଦେଲ ହୋ? ମୁଇଁ ପୃଷ୍ଠ ନାଚିଟା ମନ କରୁଥିଲି।
ପୁରା କୃଷ୍ଣ ମେତା ନାଚି ନଉଛି ହୋ।
ଏ କୃଷ୍ଣ ଭାଇ ନାଚି ଦଉଛେ ଯେ
ହୁଁ, ପଚରାମି।
ପଚରାବୁ କେ
ହଁ, ହେଥିଲାଗି ତ ଅଟକାଲି।
ଦେଖମା।
ଇହାଦେ ହେନ୍ତା ବୋଲେ ହଁ, ଓ ବଲବ ନ ହୋ ମଖିର ମେତା।
ଓ ହଁ, ଓ ହଁ,
ଦେଖ ତ, ଏଇ ଯେନ୍ ପିଲା ନାଚୁଛନ୍, କଥାଟେ ପଚରାତା କେ ବୋଲଛେ।
ହଁ, କାଣା ପଚରାବ? ପଚର ତ ପଚର।
ଆଚ୍ଛା, ଏ ପିଲା, ଏଇଟା ତୁମେ କୃଷ୍ଣ ଯେ ପଞ୍ଚ କୃଷ୍ଣ ଭିତରୁ ତୁମେ କେନ୍ କୃଷ୍ଣ?
ଓ। ହଁ। ହଁ। ମୁଇଁ ପଞ୍ଚକୃଷ୍ଣ ଭିତରଟା ନେଇছি।
କେନ୍ଟା?
ମୁଇଁ 6 ନମ୍ବର କୃଷ୍ଣ ପହଞ୍ଚି ଯାଇଛେ।
ଇ 6 ନମ୍ବର ଯେ ସତ୍ କଥା।
ହଁ। ହଁ।
କୃଷ୍ଣ ତ ମୟୂର ଚନ୍ଦ୍ରିକା ଖୋଜିଥିଲେ, ହେଁ, ହାତେ ବୈଶୀ ଧରିଥିଲେ।
ହଁ। ହଁ। ପୁରା ଧରିছে ଏଇଟା ଆକ୍ସନ ରେ। ହଁ।
ଆଚ୍ଛା, ବେଲେ ତୁମର ଏଇଟା ମୟୂର ଚନ୍ଦ୍ରିକା ତ ନୁହେଁ ସେ।
ନାଇଁ ସେ।
ବେଲେ ହେଟା ଗୋଟେ କାଣା ଗୋଟେ ଖୋଜିଛ ହେଟା?
ଧୋପ ଦିছে ପଏଣ୍ଟ
ହେ ଧୋପ ଦିଶି ଯେ।
ଆଚ୍ଛା।
ହଏ।
ପ୍ରଶ୍ନ ଉତ୍ତର ଦେମି।
ହଏ।
ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ମାଇ, ଆର୍ ପଠେବି ମୟୂର ଜଙ୍ଗଲେ ନାହିଁ। ଆଗ ବଙ୍କ ଅଛନ ହୁଦା ହୁଦା, ତେଣୁ କରି ମୁଇଁ ବଙ୍କ ପଏଁ ଘିଚି ମୁଣେ ଖୁଚି ଅଛେ ମୁଇଁ ରାଧା ମାଇ ଗୋ, କାଣି ବଙ୍କ ପଏଁ କେହି।
ଏ ଏମା।
ଯେ କାଣି ବମ କେହି ବୋଇଲେ ଯେ ଗୀତା କା
ହଁ, ଧୂପ ଦିଶଲା ପରେ ତାକୁ ରାଖି ଯେ। ଶୁଣ ତ, ମତେ ଯଦି ପ୍ରଶ୍ନଟେ ପଚରାଲ, ତୁମେ ଇହାଦେ ରାଧା ଯେ ମୁଇଁ ପଚରଉଛେ, ପ୍ରିୟ ରାଧା ଭିତରୁ ତୁମେ କିଏ ରାଧା ଯେ ମତେ ପଚରା।
ଓ। ହଁ। ହଁ। ଏ ହେନ୍ତା ମତେ ପଚରାଉଛ ଏଇଟା?
ହଁ। ହଁ।
ବେଲେ ଶୁଣ ବେଲେ।
ହଁ।
ଆରେ ରାଧିକା ବୋଇଲେ ଶୁଣ ମାଧଇ, ଛୁଆ ରାଧା ନାଇଁ କି ଜୁଆ ରାଧା ନାଇଁ।
ଜାନୁ।
ଏମା ଛୁଆ ରାଧା ନାଇଁ କି ଜୁଆ ରାଧା ନାଇଁ, ତେଣୁ ମୁଇଁ ଢଲିଆ ଖୁସା ଖୋଜିଛେ। ମୁଡ଼କେ ଠକା ତୁଇ ମାର ମାଧଇ, ବୁଢ଼ୀ ରାଧା ଅଟେ ମୁଇଁ।
ଏ ବାବା, ଜୁହାର ବା, ମୁଇଁ ଏତ୍କି ଡଣ ଦେଖିଲି, ହେଲେ ବୁଢୀ ରାଧାଟେ ଆନିକରି କେନ୍ସି ଡଣ ପାଟି ନି ଆନ।
ବୁଢୀ ରାଧା ଗୋ ମା, ଖରା ହେଲା, ତୁମେ ହେତାଲେ ବସ।
ଏନ୍ତା ପ୍ରଶ୍ନ ଉତ୍ତର ମାନେ ହଉଛେ।
ହଁ।
ଡର ପ୍ରଶ୍ନ ଉତ୍ତର ବହୁତ କହୁଛନ୍।
ଆଉ ବି ଆମର ଅଛେ ତାହେଲେ ଯେ ଟାଇମ ହେଇଯିବା ବୋଲେ।
ଟାଇମ ହେଇଯିବା। ଏଥିରେ 10 12 ପଦ ବନା ହେଇଛେ।
ହଁ। ହଁ।
ସିଆଡ଼େ ଆଉ ହସବାର ପଦ ମାନେ।
ନେହ ତ ଏଇଥିରେ 13 ଅଧ୍ୟାୟ ତକ ଅଛି।
ଯେନ୍ କୃଷ୍ଣ ନାଥ ଆମେ ଏଇ ସବୁ କଥା ମାନେ କହୁଛୁ, ସେ କୃଷ୍ଣ କେନ୍ତା ଲୋକଟିଆ?
କହୁଛୁ।
ଆଚ୍ଛା।
କେନ୍ତା ଲୋକ?
ବାଲ ଲୀଳା ଚାଲିଛେ।
ହଁ।
ଆଜ୍ଞା।
ଛୁଆ ବେଲ ଲୀଳା କୃଷ୍ଣଙ୍କ ଟିକେ
ହଁ।
କହେମା।
କହେମା ଦୀପ ଯେ କେନ୍ତା କହେମା।
କହେମା। କେନ୍ତା?
ଆଚ୍ଛା, ଏକ ଦିନେ ଶଚୀପତି
ଏ ବେଦ ବ୍ରହ୍ମା ବୃହସ୍ପତି।
ସ୍ୱର୍ଗପୁରେ ସଭା କରି
ଏ ଦେବତା ଦେଲେ।
ବିଚାର କରନ୍ତି ମନେ,
ଏ ମାଧବ ମଧୁବନେ।
ଅଜ୍ଞାନେ ଅଛନ୍ତି ରହି
ଏ ବାଲକ ହୋଲେ।
ବ୍ରହ୍ମାଣ୍ଡର ଠାକୁର ହୋଇ ବିଦ୍ୟା ନ ପଢିଲେ ସବୁ,
ଏ ବୃଥା ହୁଅଇ।
ବିଦ୍ୟା ନ ପଢିଲେ ସବୁ।
ଏ ବୃଥା ହୁଅଇ।
ବାବୁ, ଏଇଟା କୁଆପାଲି ଆନି।
ହଁ।
ଏଇଟା ମର୍ତ୍ତ୍ୟପୁର ଗୋଟେ ଗାଁର ନାଁ କୁଆପାଲି।
କୁଆପାଲି।
ସରଗପୁରେ ପରେ ଦିନେ ମିଟିଂ ହଉଥିଲା।
ହଁ।
ଏଇଟା ଯେନ୍ତା କୁଆପାଲି ଲୋକ ଜମିଛନ୍, ସ୍ୱର୍ଗପୁରେ ସବୁ ଦେବତା ମାନେ ଗୋଟେ ମିଟିଂ ଟେ କରୁଛନ୍।
ହଁ। ହଁ।
କେନ୍ କେନ୍ ଦେବତା ଜାଣିଛୁ?
ହଁ।
କେନ୍ ଦେବତା?
ଇନ୍ଦ୍ର ଦେବତା, ସୂର୍ଯ୍ୟ ଦେବତା, ପବନ ଦେବତା, କୁବେର ଦେବତା, ଆସନ ଦେବତା।
ହଁ। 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 ବେଶ।
ମୁଇଁ ଦେବତା।
ହଁ।
ମୁଇଁ ଦେବତା ବି।
ହଁ, ତୁଇ ଦେବତା ବୁଝିଆ।
ଏ ବସିଆ ଦେବତା ନସି ଚାଲୁ ଦେବତା।
ଚାଲୁ ଦେବତା।
ହଁ।
ଗୋଟେ ମିଟିଂ ଟେ କଲେ, ସୁଧର୍ମା ସଭାଟେ ସରଗପୁରେ ହେଲା।
ହଁ। ହଁ, ହେଲା ଯେ ହରି ବୋଲ ଦେ।
ବୋଲେ ଆଜ୍ଞା ଦେଇଛନ୍ ଗା।
ହଁ।
ସ୍ୱର୍ଗ ଯେତିକି ଦେବା ଦେବୀ ଥିଲେ, ସୁଧର୍ମା ସଭା କରୁଥିଲେ, ହେ ସବୁ ଦେବା ଦେବୀ ଆଜ୍ଞାଙ୍କୁ କୁଶଳ ରଖିଥାନ୍ତ ନା ଦେଖବା।
ହଁ। ହଁ। ଆଜ୍ଞାଙ୍କୁ ହରି ବୋଲ।
ସଦାବେଳେ ସର୍ବମଙ୍ଗଳ କାମନା କରବେন ଦେଖବା।
ହରି ବୋଲ।
ଗୁରୁ ବ୍ରହ୍ମ ମହିମା।
ଓଲେ ସ୍ୱାମୀ।
ବେଶ ବେଶ ବେଶ।
ହଁ।
ଆଗକେ ଟିକେ ପଢ।
ହଁ।
ଚାଲିଲା ସଭା ବେଟା।
ହଁ, ଚାଲିଲା।
ନିଆ ସଭା।
ସଭା କରି ଦେବତା ମେଲେ।
ସବୁକୁ ଆଶୀର୍ବାଦ ଦେଇକିରି ପାର ପାଇବୁ।
ହଁ।
ହେଲେ କେତେ ଲୋକ ଆଶୀର୍ବାଦ ଦେଇନି ବନେଗା।
ହଁ।
ତାଙ୍କର ଆଶୀର୍ବାଦ ଆମେ ମାଗମା କେନ ଏତେ?
ହଁ।
ନା ତୁମର ଆଶୀର୍ବାଦ ଥାଉ ଆମର ତିନି ଲୋକର ମୁଣ୍ଡ ଉପରେ ଯେ ଇ କଲାର ଉନ୍ନତି ହୁଅ ଆନନ୍ଦମୟ।
ହଁ। ହରି ବୋଲ।
ଇ କଲା ଦେଶ ବିଦେଶରେ ପୂଜା ଆନନ୍ଦମୟ।
ହରି ବୋଲ।
ଆନନ୍ଦମୟ।
ହରି ବୋଲ।
ଆନନ୍ଦମୟ।
ହରି ବୋଲ।
ଚାଲିଲା ସଭା।
ହଁ।
ବୃହସ୍ପତି ବୋଲେ ଗୋଟେ କଥା ପିଲେ।
ହଁ।
ବର୍ତ୍ତମାନ ଦ୍ୱାପର ଯୁଗ ହେଇଛେ।
ହଁ, ଏ ହେଲା ଦ୍ୱାପର ଯୁଗ।
ଭଗବାନ କୃଷ୍ଣ ଜନ୍ମ ହେଲେ ନ।
ହଁ, ମାନବ ରୂପୀ ନାରାୟଣ।
8 ବରଷ ହେଇକରି ଡେଗି ଗଲାନ କୃଷ୍ଣ କେ।
ହଁ।
ଗୁଟେ ମା ଜନ୍ମ କରିଥିଲେ ଦେବକୀ ମା।
ହଁ।
ଆର କଂସ ଡହେକା ଯଶୋଦା।
ଗୋଟେ ମା ପାଳନ କରିଥିଲେ।
ଯଶୋଦା ମା 8 ବରଷ ତକ ପୋଷିଥିଲେ।
ହଁ।
ସେ କୃଷ୍ଣ ଫେର କଂସ କେ ମାରି କରି
ହଁ।
ହଁ।
ନିଜର ମା ବାପା କେ ବନ୍ଦୀ ଘରନୁ ଉଦ୍ଧାର କଲେ ନ।
ବୋଲେ।
ହଁ।
ଏତ୍କି ଦୂର କଥା ବାହାରିଛେ।
ବାହାରିଛେ।
ସେନୁ ଗୁଟେ ଦେବତା ଠିଆ ହେଲା।
କେଁ ବୋଲା?
ଆରେ ବ୍ରହ୍ମାଣ୍ଡର ଠାକୁର ହୋଇ
ବିଦ୍ୟା ନ ପଢିଲେ ସବୁ ବୃଥା ହୁଏ।
ବୃଥା ହୋଇଗଲେ।
ତୁମେ କୃଷ୍ଣ କେ ମହାପୁରୁ ବୋଲୁଛ, ଭଗବାନ ବୋଲୁଛ।
ହଁ। ହଁ।
କୃଷ୍ଣ କେ 8 ବରଷ ହେଲାନ ପାଠ ପଢି ପଠେଇ ଯିବାତେ।
ହଁ।
ଦେখ, କଲି ଯୁଗ ଆମେ 4 ବରଷ ହେଲେ କି ଛୁଆକେ ପାଠ ପଢି ପଠାସୁ।
ହଁ। ହଁ।
କିନ୍ତୁ କୃଷ୍ଣ କେ 8 ବରଷ ହେଲାନ, କୃଷ୍ଣ ପାଠ ପଢି ନହେ ଜନ୍ତେ।
ହଁ। ନୁହେଁ ଯିବାର୍ତେ।
କୃଷ୍ଣଙ୍କର ଯୁଡେ ମା ବାପା।
ହଁ।
ଦୁଇଟା ମା ଥାଇକରି ବି କୃଷ୍ଣ କେ ପାଠ ପଢେ ନା ପଠାଲେ।
ଇଥିର ଚିନ୍ତା ନି କରବାର କିଏ।
ନାଇଁ ନାଇଁ।
ହେ ଯଶୋଦା ମା ପାଠ କଣା ପଢି ପଠାତା?
ହଁ।
ହେ ତ ଗା ବଲ ଚୋରେଇ ପଠାଏ।
আর କେତେବେଳେ ପଢା?
ଶାଗ ନି ହେଲେ ଯେ ଝାଟି ବେଟେ ପଠେ କୃଷ୍ଣ କେ।
ହଁ।
ଯେ ଦିନେ ତୁନ ଶାଗ ନି ହେଲେ ଗୋରି ଖେଲେ ପଠେ।
ସତ କଥା।
ଏ ଗୋରି ଖେଲିନି ଯାଉଛେ ରେ।
ଯମୁନା ନିକେ।
ନାଇଁ ଖେଲୁथे ନାଇଁ।
ଯ ଦରହା ପେନ୍ଥିଲା।
ନାଇଁ କହିବାର ଥିନ କାଣା ଅଛି?
ବାଲା ଗୁଟେ କାମ କର୍ମା।
ହଁ।
ଯେନ୍ତା କୃଷ୍ଣ ପାଠ ପଢି ପାରବେ, ହେନ୍ତା କାମଟା କର୍ମା।
ହଁ। କର୍ମା।
ଡାକଲେ ନାରଦ କେ।
ହଁ।
ହେ ନାରଦ, ଯା ତୁମେ ମଥୁରାପୁର କେ ଯାଅ।
ହଁ। ହଁ।
ତାଙ୍କର ଜନ୍ମ କଲା ମା ଦେବକୀ আর ବସୁଦେବ ଅଛନ୍।
ହଁ।
ତାକୁ କହିବ ଯେ କୃଷ୍ଣ 8 ବରଷ ଡେଗି ଗଲା ନା, କେନ୍ ଆଶ୍ରମ କେ ପାଠ ପଢି ଯିବେ।
ହଁ। ହଁ। କିଛି ପାଠ ସାଠ ପଢବେ।
ହଁ।
ବାଲ୍ୟ ଲୀଳା ତ ସରି ବସଲା ନ।
ହଁ।
ଟିକେ ପଢା କେ ଟିକେ ଧ୍ୟାନ ଦେବେ ବୋଲି କହିଲେ ବେଟା।
ଦେବେ। ହଁ।
ତ ଏଇ ଜାଗାରେ ନାରଦ କହୁଛନ୍।
ହଁ।
ସୁନ୍ଦର ଗୋଟେ ଭଜନଟେ କହିଛନ୍।
ହଁ।
ଦେ ଗୋଟେ ସୁନ୍ଦର ଭଜନଟେ ଦେ।
ହଁ।
ସୁନ୍ଦର ଭଜନ ଗା।
ଓଡ଼ିଶୀ ଗାଇବୁ।
ଏଥିଟା ଦଉଛି ବ୍ରହ୍ମଯଜ୍ଞ ହଉଛି ଏଥିଟା।
ଯେହେଟା ବେଲେ ହାତ।
ହଁ, ବୋଲେ ଏଥିରଟା ଗୋଟେ ଦେମା ବୋ।
ହଁ।
ହଁ।
କି ପୁଡୁଛେ?
ହଏ।
ଏ ଏଠିଟା ଦମାନି।
ବୋଲେ ଏଥିର ଗୋଟେ ଗୀତଟେ ହଉ, ଓଜନଟା ଗୋଟେ ସୁନ୍ଦର ଗୋଟେ ସାହିତ୍ୟଟେ ଦେମା।
ହଁ। ବେ ବେ।
ହଁ।
ନାରଦ କେ କହୁ ଯେ ନାରଦ ଯିବେ ବର୍ତ୍ତମାନ କୃଷ୍ଣ ଘର ନ ପତା ଲଗାବେ ଆଉ କୃଷ୍ଣ ପାଠ ପଢିବାର ଲାଗି
ହଁ। ହଁ। ହଁ, ବୁଦ୍ଧି କରିବେ।
ବାହାରିବେ।
ବାହାରି ଯିବେ।
ହଁ।
ନାରଦ ବାହାରି ଥିବେ, ଆସିଲା ଗୋଟେ ଗୀତଟେ।
ହଁ। ହଁ।
ବ୍ରହ୍ମାରୁ ଶୁଭୁଛି ଶୁଣ,
ଓಂ ସାଇ
ଓಂ ସାଇନାଥ।
ବ୍ରହ୍ମର ଶୁଭୁଛି।
ଭୂତି ଶୁଣ ଓಂ ସାଇନାଥ।
ସେ ନାଦରେ ହଜି ଯାଏ, ସେ ନାଦରେ ହଜି ଯାଏ
ତ୍ରିଲୋକ ସବାଦ ବ୍ରହ୍ମରୁ ଶୁଭୁଛି ଶୁଣ ଓಂ ସାଇନାଥ। ବ୍ରହ୍ମରୁ ଶୁଭୁଛି ଶୁଣ ଓಂ ସାଇନାଥ।
ଆହା ବ୍ରହ୍ମାଙ୍କର ପୁଅ
ହଁ, ନାରଦ।
ହଁ।
ନାରଦ
ଇଏ ଚାଲିଛି ବ୍ରହ୍ମଯଜ୍ଞ।
ହଁ।
ବୀଣା ଧରଲେ ବାହାରି ପଡିଲେ ବେଟା।
ହଁ। ହଁ।
ବେ ବେ।
ହେଲା, ଏଇଟା ଗୋଟେ ଫିଲ୍ମି ଗୀତ ହେ।
ହଁ।
କେନ୍ ଫିଲ୍ମ ଜାଣିଛୁ?
फिल्म का नाम है I love you.
ଏ ତହସି ଦେ ଯେ
ପିଲାମାନଙ୍କର ଲେଖେ I love you ବୋଇଲେ ମୁଁ ତୁମକୁ ଭଲ ପାଏ।
ହଁ, ଭଲ କଥା।
ଆଉ ବୁଢା ମାନଙ୍କର ଲେଖେ I love you ବୋଇଲେ
ମୁଁ ତୁମକୁ କାଚା କାଚା।
ହେନ୍ତା ହେ। ତାଲ ଟିକେ ଧରେ କେ ଜାମା ଗୋ।
ତାଲରେ ହେବା।
ହଁ,
ହେଇଯାଉ।
ବାହାକିର ଢାଞ୍ଚା ବି ଦମା, ବାହାକିର ଢାଞ୍ଚା ବି ଦମା।
ଫିଲ୍ମ ଗୀତ ହେ।
ହଁ।
ଏ।
ଏଥିର ଭଜନ ବି ବୁଝାବାଟା ବି ବହୁତ କଡ଼ା ହେ।
ହଁ।
କରା।
ସେ ନାଦରେ ହଜି ଯାଏ ତ୍ରିଲୋକ।
ତ୍ରିଲୋକ୍ୟ ଶବଦ।
କେନ୍ ଗୋଟେ ନାଦଟି ଆଜି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ,
ହଁ।
ହଁ।
ସପ୍ତଲୋକ ସବୁ ହଜି ଯାସି ପରେ
ହଁ।
ହଁ, ସେଠି।
ଇ ଓಂ ସାଇ ନାଦ ଥି ତୋର ଦିହି କାନକେ ଚୁଟ ତ
ହଁ। ହୁଁ।
ଗୁଟେ ଶୁଭୁଛେ ନି କାଣା ଗୁଟେ
ସାଇଁ ସାଇଁ ସବୁ।
ହଁ, ସାଇ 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 ସାଇ।
ସାଇ ସାଇ ନେ ଶୁଭୁଛେ। ଇତାର ତାର ମାନେ ହେତିରି କରାମତି ବୁଝିଛୁ କି ନି?
ହଁ ହଁ ହଁ। ହଁ, ଏଇଟା ସେ ସାଇନାଥ।
ସାଇ ନାଦ ହେ।
ଏଇଟା
ଆଚ୍ଛା, ଘୋଷା ଗଲା ପଦ ଗୋଟେ ଦେମା।
ହଁ। ହଁ।
କିଏ ଦେଲା କି ଭିତରେ?
ପଦ ଦେବ ଆଗ 20 ଟଙ୍କା ନିଅ ମୁନ।
ହେଁ,
20 ଟଙ୍କା ଆଗ ନିଅ ପଦ।
ଭଜନ ଟିକେ ଗାଅ, 20 ଟଙ୍କା ନିଅ। ହଁ, ଗାମା ଗାମା। ଆଚ୍ଛା, ପଦଟେ ହେଇଯାଉ।
ହେବା।
ପବନର ପ୍ରତିଧ୍ୱନି
ପ୍ରତିଧ୍ୱନି ସାଗର ଗର୍ଜନ,
ଆଗେ
ପବନର ପ୍ରତିଧ୍ୱନି ସାଗର ଗର୍ଜନ, ମେଘର ଦୁନ୍ଦୁଭି ଅବା ପୃଥିବୀର କମ୍ପନ, ମେଘର ଦୁନ୍ଦୁଭି ଅବା ପୃଥିବୀର କମ୍ପନ।
ପରମ ବ୍ରହ୍ମ ଧ୍ୟାଏ ଶୁଣ,
ପରମ ବ୍ରହ୍ମ
ଧ୍ୟାଏ ଶୁଣ।
ଶୁଭେ ନିନାଦ, ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଥ। ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଥ। ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଥ।
ପବନର ପ୍ରତିଧ୍ୱନି,
ସାଗର ଗର୍ଜନ,
ମେଘର ଦୁନ୍ଦୁଭି ଅବା, କିନ୍ତୁ ପରମ ବ୍ରହ୍ମ ଧ୍ୟାଏ ଶୁଣ, ବ୍ରହ୍ମରୁ ଶୁଭୁଛି ଶୁଣ।
ପୃଥ୍ୱୀର କମ୍ପନ, ଶୁଭେତା ନିନାଦ ଓମ୍ ସାଇନାଥ।
ଏନ୍ତା ଗୀତ ମାନଙ୍କୁ
ହଁ।
ମାଷ୍ଟର ମାନେ ଛୁଆ ମାନଙ୍କୁ ପଢାତେ ଆର୍ ବୁଝାତେ ବୋଇଲେ ଭଲ ଲାଗତା ବାବୁ।
ହଏ। ହଁ, ଜାଣିପାରିଲ?
ହଁ, ଚଲବା ଚଲବା, ଗୋଟେ ପଦ
ଚଲୁଛି ଆମର।
ପୁରା ବାହାକି ତରାଇରେ ପକାଯାଉ ଯେନ୍ଟା।
ଓଙ୍କାର ଶବଦ ଠାରୁ ସୃଷ୍ଟିର ଉତ୍ପତ୍ତି,
ବୁଢ଼ୀ ସମାପ୍ତି।
ସେ ନାଦ ନିକଟେ ସବୁ। ସେ ନାଦ ନିକଟେ ସବୁ।
ନିସ୍ତବ୍ଧ ନୀରବ ବ୍ରହ୍ମରୁ ଶୁଭୁଛି ଶୁଣ ସାଇନାଥ, ବ୍ରହ୍ମରୁ ଶୁଭୁଛି ଶୁଣ ସାଇନାଥ, ବ୍ରହ୍ମରୁ ଶୁଭୁଛି ଶୁଣ ଓଁ ସାଇନାଥ।
ନାରଦ କହି ଯିବେ କୃଷ୍ଣକେ ପାଠ ପଢି ଯାଅ ବୋଲି।
ହଁ।
ଏଇଟା ତ ସେ ବାଲଲୀଳା ହଉ ହେଲେ ଥାଉ।
ହଁ। ହଁ।
ଗୀତା